ଯେତେ ଖୋଳିଲେ ସେତେ ବାହାରୁଛି ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ଗହଣା। ଟଙ୍କା ଗଣି ଗଣି ଭିଜିଲାନ୍ସ ଟିମ୍ ହାଲିଆ। 2 ଦିନ ଧରି ଯାଞ୍ଚ ପରେ ମଧ୍ୟ ସରୁନାହିଁ। ଭିଜିଲାନ୍ସ ଜାଲରେ ପଡ଼ିଥିବା ବାରିପଦା ଆଇଟିଡିଏ ସହକାରୀ ଇଞ୍ଜିନିୟର ସନ୍ତୋଷ ଦାସଙ୍କ ଆୟ ବହିର୍ଭୂତ ସମ୍ପତ୍ତି ତାଲିକା ଲମ୍ବୁଛି। ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି ନଗଦ 41,77,000 ଟଙ୍କା। ଗତକାଲି 13,60,000 ଟଙ୍କା ମିଳିଥିଲା। ଆଜି ମିଳିଛି 28,17,000 ଟଙ୍କା। ଘରୁ 659 ଗ୍ରାମ ସୁନାଗହଣା ମିଳିଛି। ଗତକାଲିଠୁ ସନ୍ତୋଷଙ୍କର ସମ୍ପତ୍ତିର ହିସାବ ନିକାଶ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ବଡ଼ଗଡ଼ରେ ଗୋଟିଏ ଚାରିମହଲା ଘର, କଳିଙ୍ଗ ବିହାରରେ ନିର୍ମାଣାଧୀନ କୋଠା ଏବଂ ଷୋଳଶ୍ରୀ ବିହାରରେ ଫ୍ଲାଟ୍ ଅଛି। ବାଲେଶ୍ୱରରେ ମଧ୍ୟ ଚାରିମହଲା କୋଠା ଏବଂ ତିନୋଟି ପ୍ଲଟ୍ ଠାବ ହୋଇଛି। ଜବତ ସମ୍ପତ୍ତିର ଯାଞ୍ଚ ଚଳାଇଛି ଭିଜିଲାନ୍ସ।
ସନ୍ତୋଷ ଦାସଙ୍କର 11ଟା ଜାଗାରେ, ତାଙ୍କର ଲିଙ୍କ ଥିବା 11ଟା ଜାଗାରେ ଗତକାଲି ଏବଂ ଆଜି ସର୍ଚ୍ଚ କରାଗଲା। ସର୍ଚ୍ଚ ସମୟରେ ତାଙ୍କର ଆମେ 41 ଲକ୍ଷ ଅଡ୍ କ୍ୟାସ୍ ଆମେ ତାଙ୍କଠୁ ଠାବ ରିକଭରି କରାହେଇଛି ବିଭିନ୍ନ ଜାଗାରୁ। ଏବଂ ତାଙ୍କର ଭୁବନେଶ୍ୱର ବ୍ରିଟ୍ କଲୋନୀରେ ଗୋଟେ ଚାରିମହଲା ଘର, ଭୁବନେଶ୍ୱର କଳିଙ୍ଗ ବିହାରରେ ଗୋଟେ ଅଧା ତିଆରି ଘର, ଆଉ ଗୋଟେ ଫ୍ଲାଟ୍ ଆପଣଙ୍କର ଶୈଳେଶ୍ରୀ ବିହାରରେ ଏବଂ ତାଙ୍କ ଘରୁ ସୁନା 659 ଗ୍ରାମର ରିକଭରି ହେଇଛି।
ଓଡ଼ିଶା ଭିଜିଲାନ୍ସ ଇତିହାସରେ ଟପ୍ 3 କ୍ୟାସ୍ ସିଜ୍ ତାଲିକାରେ ରହିଛନ୍ତି ସନ୍ତୋଷ ଦାସ। ତାଙ୍କ ଘରୁ 41,77,000 ଟଙ୍କା ମିଳିଛି। ନିକଟରେ ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହୋଇଥିବା Odisha Police Housing and Welfare କର୍ପୋରେସନର ବହିଷ୍କୃତ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଘରୁ 38,12,000 ଟଙ୍କା ମିଳିଥିଲା। ସେହିପରି ରାଜ୍ୟ ପ୍ରଦୂଷଣ ବୋର୍ଡ ବାଲେଶ୍ୱର ଶାଖାର ବହିଷ୍କୃତ ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରାଙ୍କ ଘରୁ ରେଡ୍ ବେଳେ ମିଳିଥିଲା 16,50,000 ଟଙ୍କା। ଗତକାଲି ସନ୍ତୋଷ ଦାସଙ୍କ ଘର ସମେତ 11ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଥିଲା। ପ୍ରଶ୍ନ ଉଠୁଛି, କେମିତି ଏବଂ କେଉଁ ଉପାୟରେ ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିଥିଲେ? ଅସାଧୁ ଉପାୟରେ ବଢ଼ାଇଥିଲେ କି ଧନ ସମ୍ପତ୍ତି? ଘରେ କୁଆଡ଼ୁ ଆସିଲା ପୁଳା ପୁଳା ଟଙ୍କା? କାହିଁକି ପାଖରେ ଏତେ ଟଙ୍କା ରଖିଥିଲେ? ଅଧିକ ଖୋଳତାଡ଼ ଚଳାଇଛି ଭିଜିଲାନ୍ସ।
ଭିଜିଲାନ୍ସ ଜାଲରେ ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ ଦାସ। ତାଙ୍କଠାରୁ ମିଳିଛି 41,77,000ର କ୍ୟାସ୍, ଯାହା ଓଡ଼ିଶା ଭିଜିଲାନ୍ସ ଇତିହାସରେ ତୃତୀୟ ସବୁଠାରୁ ବଡ଼ କ୍ୟାସ୍ ରିକଭରି ବୋଲି କୁହାଯାଉଛି। ତାଙ୍କଠାରୁ ଭୁବନେଶ୍ୱର, ବାଲେଶ୍ୱର ଠାରେ କୋଟି କୋଟି ଟଙ୍କାର ଘର, ଅନେକ ପ୍ଲଟ୍ ମଧ୍ୟ ମିଳିଛି। ଭିଜିଲାନ୍ସ ଖୋଳତାଡ଼ କରୁଛି, ଏତେ ଅମାପ ସମ୍ପତ୍ତିର ଅଧିକାରୀ କିଭଳି ହେଲେ ସନ୍ତୋଷ ଦାସ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।